ଜାତି ନନ୍ଦିଘୋଷ ଚଳେଇବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ପ୍ରାଣେ କିରେ ଗାଡ଼ି ଦାନର ଦୋଗଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉପରେ ଦିଗ ଦିଗନ୍ତ ବ୍ୟାପୀ ଆକାଶ, ନିଚରେ ସର୍ବଂସହା ବସୁଧା, ତାର ଉପରେ ମୁଁ ରୋଜାଲିନ୍ ଆଜି ଉପସ୍ଥିତ ହୋଇଛି ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆମେ କ'ଣ ସତରେ ଆଜି ସ୍ୱାଧୀନ, ଏହି ପ୍ରସଙ୍ଗରେ କିଛି ଆଲୋକପାତ କରିବାକୁ। ବିଚିତ୍ର ଏହି ଆର୍ଯ୍ୟଭୂମି ଭାରତବର୍ଷ, ବିଚିତ୍ର ଏହି ଭୂମିର ପରମ୍ପରା। ଏହି ଭୂମି ଆର୍ଯ୍ୟଭୂମି, ବେଦଭୂମି, ଦେବଭୂମି ରୂପେ ପରିଚିତ। ଏଠି ପ୍ରାଚୁର୍ଯ୍ୟର ଲୁମ୍ବିନୀରୁ ଗୌତମ ଧାଆନ୍ତି ବୈରାଗର ବୋଧିଦ୍ରୁମ ପର୍ଯ୍ୟନ୍ତ। ତପସ୍ୟା କରି ସେ ସାଜନ୍ତି ତପସ୍ୱୀ ବୁଦ୍ଧ। ଏଠି ନବଜନ୍ମ ଘଟେ ରତ୍ନାକରର। ଏଥର ସେ ଧରିବସେ କରବାଳ ପରିବର୍ତ୍ତେ କଲମ। ଅନୈକ ମଧ୍ୟରେ ଐକ, ବୈସାଦୃଶ୍ୟ ମଧ୍ୟରେ ସାଦୃଶ୍ୟ ଏବଂ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର ମୂଳମନ୍ତ୍ର, ପ୍ରଗତି ମନୁଷ୍ୟର କାମ୍ୟ। ଶତାବ୍ଦୀ ଶତାବ୍ଦୀ ଧରି ନିଷ୍ପେଷିତ ହୋଇ ରହିଥିବା ଏକ ଜାତି ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜନ୍ମ ଦେଇଥିଲା କେତେକ ମହାନ ବରପୁତ୍ରଙ୍କୁ, ଯିଏ ତ୍ୟାଗ, ତିତିକ୍ଷା, ସେବା, ନିସ୍ୱାର୍ଥପରତା ଏବଂ ମାନବବାଦ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ସମଗ୍ର ସମାଜକୁ। ଅସାଧ୍ୟ ସାଧନ କରିଯାଇଥିଲେ ତାଙ୍କ ସ୍ୱଳ୍ପ ଜୀବଦଶାରେ। ଜାତୀୟ ଜୀବନର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହାକୁ ସମୃଦ୍ଧ କରିବା ପାଇଁ ଦୁର୍ଲଭ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବିନିଯୋଗ କରି ଭାରତକୁ ଦେଇଗଲେ ସ୍ୱାଧୀନତା। ତେବେ ଆଜି ସ୍ୱାଧୀନ ହେବାର ଏତେ ବର୍ଷ ବିତିଯାଇଛି, ତାପରେ ବି ଆମେ କ'ଣ ସତରେ କହିପାରିବା ସେଇ ପରାଧୀନତାର ବନ୍ଧନରେ ଆଉ ଆବଦ୍ଧ ହୋଇନାହୁଁ? ଆଜି କ'ଣ ସତରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରୁଛି? ଆଜି କ'ଣ ସତରେ ଆଗ ଭଳି ସେଇ ଧନୀ ଗରିବ ଭିତରେ ଭେଦଭାବ ନାହିଁ? ଆଜି କ'ଣ ସତରେ ହିନ୍ଦୁ ମୁସଲିମ ଭିତରେ ଧର୍ମଭେଦ ଦେଖାଯାଉନି କି? ଆଧୁନିକ ଏକବିଂଶ ଶତାବ୍ଦୀର ଭାରତବର୍ଷରେ ଜାତିଗତ ଧର୍ମଗତ ସଂକୀର୍ଣ୍ଣତା, ସାମ୍ପ୍ରଦାୟିକତା ମନୋଭାବ, ପ୍ରାଦେଶିକ ଆଞ୍ଚଳିକ ସ୍ୱାର୍ଥ ଚିନ୍ତା, ଭାଷା ବିବାଦ, ଦଳୀୟ ସ୍ୱାର୍ଥ ସାଧନ ନିମନ୍ତେ ରାଜନୈତିକ ହିଂସାକାଣ୍ଡ, ବିଚ୍ଛିନ୍ନତାବାଦ, ସର୍ବୋପରି ନକ୍ସଲବାଦୀଙ୍କ ଦେଶଦ୍ରୋହୀ କାର୍ଯ୍ୟକ୍ରମ ଆଜି ଭାରତର ଉନ୍ନତିରେ ଅନ୍ତରାୟ ସୃଷ୍ଟି କରୁଛି। ଥରେ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଦେଖି ଆସ, ଦେଖିବ କେତେ ମାଆଙ୍କର କୋଳଶୂନ୍ୟ ହୋଇଛି, କେତେ ଯୁବତୀ ନିଜର ଶଙ୍ଖା ସିନ୍ଦୁର ହରାଇଛନ୍ତି, କେତେ ବୁଢ଼ା ବାପ ବୁଢ଼ୀ ମା ନିଜର ପୋଷଣକାରୀକୁ ହରାଇ ଦାଣ୍ଡର ଭିକାରୀ ସାଜିଛନ୍ତି। ଯେଉଁ ଦେଶର କ୍ଷିତ୍, ଅପ୍, ତେଜ, ମରୁତ୍ ଏବଂ ବ୍ୟୋମରେ ମୋର ଶରୀର ଗଠିତ ହେଉଛି, ଯେଉଁ ଦେଶର ଇତିହାସରୁ ମୁଁ ପ୍ରେରଣା ଲାଭ କରିଛି, ସେଇ ଦେଶ ମୋର ନିଜ ଦେଶ ଏବଂ ସେହି ଦେଶ ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି। ମାତ୍ର ଆଜିକାଲି ଯୁବ ସମାଜ ମଧ୍ୟରେ ଏହାର ଅଭାବ ପରିଲକ୍ଷିତ ହୋଇଛି। ଗୋପବନ୍ଧୁ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସରଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ୁ ମୋର ମାଂସ ହାଡ଼। କିନ୍ତୁ ଏହି ଉକ୍ତିକୁ ଆଜି ମନେ ପକାଇବାକୁ ଆଜିର ଯୁବ ସମାଜ ପଛଘୁଞ୍ଚା ଦେଉଛନ୍ତି। ଥରେ ଭାବି ଦେଖିବା ଅତୀତରେ ସେଇ ବାଜିରାଉତର କରୁଣ କାହାଣୀ, ସେଇ ଧର୍ମପଦର ଆକୁଳ ଚିତ୍କାର ଆଜି ବି ଗୁଞ୍ଜରିତ ହେବା ଉଚିତ ପ୍ରତ୍ୟେକ ଯୁବପିଢ଼ିର ହୃଦୟରେ। ଦେଶ ଆମକୁ କ'ଣ ଦେଇଛି ତାର ହିସାବ ନ ରଖି ଆମେ ଆମ ଜୀବନଶୈଳୀରେ ଦେଶକୁ କ'ଣ ଦେଇଛେ, ଆଜି ତାର ସମୀକ୍ଷା କରାଯିବା ଆବଶ୍ୟକ। ମହାତ୍ମା ଗାନ୍ଧୀ କହୁଥିଲେ, ଯେତେବେଳେ ରାତି 12ଟାରେ ଗୋଟିଏ ନାରୀଟିଏ ରାଜରାସ୍ତାରେ ମୁଣ୍ଡ ଟେକି ଚାଲିପାରିବ, ସେତେବେଳେ ଆମେ ଭାବିବା କି ଆମେ ପ୍ରକୃତରେ ସ୍ୱାଧୀନ। ମାତ୍ର ଆଜି ରାତି 12ଟା ତ ଦୂରରେ ଥାଉ, ଦିନ 12ଟାରେ ମଧ୍ୟ ନାରୀଟିଏ ରାଜରାସ୍ତାରେ ଯିବାକୁ ସଙ୍କୋଚ ବୋଧ କରୁଛି। ନିକଟ ଅତୀତରେ ମଣିପୁରର ହେଉଥିବା ହିଂସାକାଣ୍ଡ ଏହା କ'ଣ ନାରୀର ସମ୍ମାନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ନକ୍ସଲବାଦୀଙ୍କ ଦ୍ୱାରା ଗଳି ଗଳିରେ ଗୁଳି, ଛକ ଛକରେ ଛୁରୀ ଏବଂ ମୋଡ଼ ମୋଡ଼ରେ ମୃତ୍ୟୁ। ଯେଉଁଠି ଲୁହର କୋପରେ ହୁଏ ସମୁଦ୍ର ଠିଆ, ଭୟଭୀତ ସମସ୍ତଙ୍କର ଜନ୍ମ ଅଧିକାର, ସେଠି ସ୍ୱାଧୀନତା ଗୋଟିଏ ପୁସ୍ତକବଦ୍ଧ ଶବ୍ଦ ପରି ମନେହୁଏ। ଗୋଟିଏ ପଟରେ ଆମେ ଚନ୍ଦ୍ରାୟନ 3ର ଉତ୍କ୍ଷେପଣ କରି ଗର୍ବ ଅନୁଭବ କରୁଥିବା ବେଳେ ଅନ୍ୟପକ୍ଷରେ ମଣିପୁରର ବର୍ବରୋଚିତ ହିଂସା ଆଜି ବି ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଏଭଳି ପରିସ୍ଥିତିରେ ଆମକୁ କରିବାକୁ ପଡ଼ିବ କ'ଣ? ତଳ ସ୍ତରରୁ ଉପର ସ୍ତର ଯାଏ ଆଜି ସବୁଠି ଦୁର୍ନୀତି ରୂପକ ବିଷବୃକ୍ଷ ରୋପିତ ହୋଇ ମହାଦ୍ରୁମରେ ପରିଣତ ହେଲାଣି। ଏଇଭଳି ପରିସ୍ଥିତିରେ ଛାତ୍ର ସମାଜକୁ ଏକଜୁଟ ହେବାକୁ ପଡ଼ିବ। ଛାତ୍ର ହେଉଛି ଦେଶର ଭବିଷ୍ୟତ, ଛାତ୍ର ହେଉଛି ଦେଶର ଆଗାମୀ ନାଗରିକ। ଛାତ୍ରର ପ୍ରାଣ ଚଳଚଞ୍ଚଳ ହୋଇଉଠେ ଯେକୌଣସି କାର୍ଯ୍ୟ କରିବା ପାଇଁ। ସେ ହେଉଛି ମୁକ୍ତ ପକ୍ଷୀ ପରି ସ୍ୱାଧୀନ। ମାତ୍ର ଛାତ୍ର ଯଦି ତା'ର କର୍ତ୍ତବ୍ୟକୁ ଭୁଲିଯିବ, ତେବେ ଦେଶର ପ୍ରଗତି ଅସମ୍ଭବ। ବିନ୍ଦୁ ବିନ୍ଦୁ ଜଳର ସମଷ୍ଟି ଯେପରି ଗଠିତ ସିନ୍ଧୁ, ଠିକ୍ ସେହିପରି ଏଭଳି ପରିସ୍ଥିତିରେ ଛାତ୍ର ସମାଜର ଏକତା ଆବଶ୍ୟକ। ସ୍କୁଲରୁ ଆରମ୍ଭ କରି ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଦେଶଭକ୍ତି ପାଇଁ ପ୍ରେରଣା ଦେବା ଆବଶ୍ୟକ, ଦେଶଭକ୍ତି ପାଇଁ ଉପଦେଶ ଦେବା ଆବଶ୍ୟକ ଏବଂ ଦେଶର ସେବାରେ କିପରି ନିଜକୁ ନିୟୋଜିତ କରିପାରିବେ ସେ ବିଷୟରେ ଶିକ୍ଷା ଦେବା ଆବଶ୍ୟକ। ବହୁତ କ୍ଷେତ୍ରରେ ଦେଖାଦେଇଛି ଆଜି ଛାତ୍ର ଭିତରେ ନୈତିକ ଶିକ୍ଷାର ଅଭାବ ରହୁଛି। ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଜି ହିଁ ଆରମ୍ଭ ହେଉ ଆତ୍ମସମୀକ୍ଷାର ପର୍ବ। ଦେଶ ଆମକୁ କ'ଣ ଦେଇଛି ତା'ର ହିସାବ ନ ରଖି ଆମେ ଆମ ଜୀବନଶୈଳୀରେ ଦେଶକୁ କ'ଣ ଦେଇଛେ ତା'ର ସମୀକ୍ଷା କରାଯାଉ। ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଗାଅ ନରନାରୀ ଅମୃତ ସନ୍ତତି, ପିଇ ସେ ଅମୃତ ପୟ ହେ। ଏହି ଉକ୍ତି ଆଜି ପ୍ରତ୍ୟେକ ଛାତ୍ର ମନରେ ଗୁଞ୍ଜରିତ ହେବା ଦରକାର। ଆଜି ହିଁ ଆରମ୍ଭ ହେଉ ଆତ୍ମସମୀକ୍ଷାର ପର୍ବ। ହୁଏତ ଧର୍ମପଦ ଭଳି କଳା ବାଦଳରେ ସମସ୍ତେ ଲୀନ ହୋଇଯିବା, କିନ୍ତୁ ଆମେ ଯେଉଁ ସ୍ତରରେ ବି କାମ କରୁଛେ, ସେ ନିମ୍ନ ସ୍ତର ହେଉ, ମଧ୍ୟବିତ୍ତ ସ୍ତର ହେଉ କିମ୍ବା ଉଚ୍ଚ ସ୍ତର ହେଉ, ପ୍ରତ୍ୟେକ ସ୍ତରରେ ଆମେ ଆମର 100% ଦେବାକୁ ଚେଷ୍ଟା କରିବା ଏବଂ ସମାଜ ପ୍ରତି ଆମର କର୍ତ୍ତବ୍ୟ, ଆମ ଦେଶ ପ୍ରତି କ'ଣ କର୍ତ୍ତବ୍ୟ ଏବଂ ଆମ ଜାତି ପ୍ରତି ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ସମାଧାନ କରିବା। ତା ସହିତ ବସୁଧୈବ କୁଟୁମ୍ବକମ୍ ସେହି ଉକ୍ତି ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ବୁଝାଇବା। ଧନୀ ଗରିବ ଏହାର ଭେଦଭାବ ନ ରଖି ଆମ ସମସ୍ତେ ଭାଇ ଭାଇ ଏବଂ ଆମ ସମସ୍ତଙ୍କ ମଧ୍ୟରେ ଏଇ ସମ୍ପର୍କ, ଏଇ ନିବିଡ଼ ଭଲ ପାଇବା ରହିବା ଦରକାର। ତାହେଲେ ଯାଇ ଗୁଣ୍ଡୁଚି ମୂଷାଟିଏ ହେଲେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଆମେ ଦେଶର ସାହାଯ୍ୟରେ ନିଜକୁ ଲୀନ କରିପାରିବା। ବାସ୍, ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।